ଉପନିର୍ବାଚନ ପାଇଁ ବିଜେପି ପାର୍ଟି କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ ଓ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ଓ ନେତା ବିଜେପିରେ ସାମିଲ ହେଲେ। ତିର୍ତ୍ତୋଲ ଉପନିର୍ବାଚନ ନିମନ୍ତେ ଆଉ ଗୋଟେ ଦିନ ପରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବାକୁ ଯାଉଛି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନାମ ସ୍ପଷ୍ଟ ହୋଇନାହିଁ। କିନ୍ତୁ ତିନି ପ୍ରମୁଖ ଦଳର ରାଜ୍ୟ ଓ ଜିଲ୍ଲା ସ୍ତରରେ ନେତାଙ୍କୁ ନେଇ ରୁଦ୍ର ବୈଠକରେ ରଣନୀତି ପ୍ରସ୍ତୁତ ଆରମ୍ଭ କରିଦେଇଛି। ଏହି ଅବସରରେ ଆଜି ତିର୍ତ୍ତୋଲ ସ୍ଥିତ ଆନନ୍ଦ ମଣ୍ଡପ ପରିସରରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପାର୍ଟି କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ ହେବା ସହିତ ତିର୍ତ୍ତୋଲ ବ୍ଲକ ଅଞ୍ଚଳର କନିମୂଳ, ବିଶନପୁର, ବିରିତୋଳ ପଞ୍ଚାୟତର ଶତାଧିକ ବିଜେଡି ଓ କଂଗ୍ରେସ ଦଳର ପଞ୍ଚାୟତ ୱାର୍ଡ ସ୍ତରର ନେତା କର୍ମୀମାନେ ଆନୁଷ୍ଠାନିକ ଭାବେ ବିଜେପି ଦଳରେ ସାମିଲ ହୋଇଛନ୍ତି।
ଆଗାମୀ ତିର୍ତ୍ତୋଲର ଆଗାମୀ ଉପନିର୍ବାଚନ ପାଇଁ ବିଗତ ଏକ ସପ୍ତାହ ଧରି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ବହୁ କାର୍ଯ୍ୟକର୍ତ୍ତା, ପୂର୍ବତନ ସରପଞ୍ଚ, ଆଜିକାର ସରପଞ୍ଚ, ସମିତି ସଭ୍ୟ, ଆଜିକାର ସମିତି ସଭ୍ୟ, ଜିଲ୍ଲା ପରିଷଦ, ପୂର୍ବତନ ବ୍ଲକ ଚେୟାରମ୍ୟାନ, ଛାମୁଆ ନେତାମାନେ ଅନ୍ୟ ଦଳ ଛାଡ଼ି ବିଗତ ଏକ ସପ୍ତାହ ଭିତରେ ଚାରି ପର୍ଯ୍ୟାୟରେ ଆମ ଦଳରେ ସାମିଲ ହେଇଛନ୍ତି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ବିଶ୍ୱାସ କରି ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରିବାର ପ୍ରତିଜ୍ଞା ନେଇ ସାଧାରଣ ଲୋକ ଭାରତୀୟ ଜନତା ପାର୍ଟି ମୁହାଁ ହୋଇଛନ୍ତି। ତିର୍ତ୍ତୋଲର ନିର୍ବାଚନୀ କାର୍ଯ୍ୟାଳୟ ମଧ୍ୟ ଆଜି ତିର୍ତ୍ତୋଲ ବଜାରରେ ଆଜି ଉଦ୍ଘାଟନ ହେଲା। ଆମର ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଏହି ଜିଲ୍ଲାରେ ତିର୍ତ୍ତୋଲ ବିଧାନସଭାରେ ଆମେ ନିର୍ବାଚନ ଲଢ଼ିବାକୁ ଯାଉଛୁ।
ବିଶୁନପୁର ପଞ୍ଚାୟତରୁ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀମାନଙ୍କୁ ରାଜ୍ୟ ବିଜେପି ଉପସଭାପତି ଓ ଜିଲ୍ଲା ବିଜେପି ସଭାପତି ବିଜେପି ଟୋପି ଓ ଉତ୍ତରୀୟ ପିନ୍ଧାଇ ଆନୁଷ୍ଠାନିକ ଭାବେ ବିଜେପି ଦଳରେ ସାମିଲ କରିଥିଲେ। ବିଜେପି ନେତା ବୁଲୁ ପ୍ରଧାନଙ୍କୁ ବିରୋଧ କରି କିଛି କର୍ମୀ ଉକ୍ତ ସଭାରେ ହୋ ହାଲ୍ଲା କରୁଥିବା ଦେଖିବାକୁ ମିଳିଥିଲା। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।